ଆଜିର ସମୟରେ ବହୁତ କମ୍ ଲୋକ ଥିବେ ଯାହାଙ୍କ ପାଖରେ ମୋବାଇଲ ଫୋନ୍ ନଥିବ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏବେ ମୋବାଇଲ ନିଶା ଘାରିଛି। ଏଭଳି ପରିସ୍ଥିତିରେ ମୋବାଇଲ ଫୋନ୍ର ଉଦ୍ଭାବକ ମାର୍ଟିନ କପୁର ନିଜ ଉଦ୍ଭାବନକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ମୋବାଇଲ ଜାଲରେ ଫସି ଲୋକେ ପ୍ରକୃତ ଜୀବନ ଜୀଇଁବା ଭୁଲି ଯାଇଛନ୍ତି। ସେମାନଙ୍କ ବହୁମୂଲ୍ୟ ସମୟକୁ ସେମାନେ ମୋବାଇଲରେ ନଷ୍ଟ କରୁଛନ୍ତି, ଯାହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସତରେ ମୁଁ କ'ଣ ମୋବାଇଲ ବନେଇକି ଭୁଲ କରିଦେଲି? ମାର୍ଟିନ 3 ଏପ୍ରିଲ 1973ରେ ମୋବାଇଲ ଫୋନ୍ ସହ ବିଶ୍ୱବାସୀଙ୍କୁ ପରିଚିତ କରାଇଥିଲେ। ତେବେ ମୋବାଇଲ ଫୋନ୍ର ବ୍ୟବହାର ପ୍ରବଣତାକୁ ନେଇ ସେ ଏବେ ଦୁଃଖ ପ୍ରକାଶ କରିଛନ୍ତି। ନିକଟରେ ଏକ ଟିଭି ଚ୍ୟାନେଲର ସାକ୍ଷାତକାରରେ ସେ ମୋବାଇଲ ଫୋନ୍ ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଥିବା ଦେଖିବାକୁ ମିଳିଥିଲା। ସାକ୍ଷାତକାରରେ ମାର୍ଟିନ କହିଥିଲେ ଯେ ସେ 24 ଘଣ୍ଟାରେ ନିଜ ମୋବାଇଲ ଫୋନ୍କୁ ମାତ୍ର 5%ରୁ କମ୍ ବ୍ୟବହାର କରନ୍ତି। ଏହି ସମୟରେ ସାକ୍ଷାତକାର ନେଉଥିବା ମହିଳା ଆଙ୍କର ଜଣକ ତାଙ୍କୁ କହିଥିଲେ ଯେ ମୁଁ ଦିନକୁ 5 ଘଣ୍ଟା ମୋବାଇଲ ବ୍ୟବହାର କରେ। ଆଙ୍କରଙ୍କ ଏହି କଥାରେ ମାର୍ଟିନ ଆଶ୍ଚର୍ଯ୍ୟ କହିଥିଲେ, ଏବେ ନିଜ ଜୀବନ ତ ବଞ୍ଚାନ୍ତୁ। ଏହି ସାକ୍ଷାତକାର ମାଧ୍ୟମରେ ସେ ଲୋକଙ୍କୁ ବାସ୍ତବ ଦୁନିଆର ବଞ୍ଚିବାକୁ ଉପଦେଶ ଦେବା ସହ ଲୋକେ ଏବେ ଯେତିକି ସମୟ ମୋବାଇଲ ବ୍ୟବହାର କରୁଛନ୍ତି ତାଠାରୁ କମ୍ ଏହାକୁ ବ୍ୟବହାର କରିବା ପାଇଁ କହିଥିଲେ। Bureau report, Odisha Bhaskar.